ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ପଞ୍ଚୁକରେ ମୋର ଚତୁର୍ଥ ଦିନ ପଞ୍ଚୁକର ମୁର୍ଜ ପକା ଭିଡ଼ିଓ ରହିଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମୁଁ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ତ ମୁଁ ଏଇଠି ଆମ ଚଉରାରେ ମୁର୍ଜ ପକେଇକି ଆସିକି ଏଇଠି ମାନୁ ପକାଉଥିଲା ତାଙ୍କ ଚଉରାରେ। ମାନୁ କହିଲା, ଦିଦି, ମୋର ଟିକେ ମୁର୍ଜ ପକେଇଦିଅ, ମୋର ବହୁତ ସାରା କାମ ଅଛି। ତାଙ୍କର ପକେଇ ସାରି ମଝିଆ ଘର ଗଲୁ ମୁର୍ଜ ପକେଇବାକୁ। ଆଉ ଆମ ମୁର୍ଜ ପକା ଭିଡ଼ିଓ କେମିତି ଲାଗୁଛି ଦୁଇ ଯାଙ୍କର ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏଇଠି ବାହାରିଲୁ ମନ୍ଦିର। ମନ୍ଦିର ଯେହେତୁ ଯାଉଥିଲୁ, ଆମ ଜଣେ ବଡ଼ ଶାଶୁ ଆଉ ଜଣେ ନଣନ୍ଦ, ମୋ ଯା ଜଣେ, ସେଇଠୁ ମୁଁ, ଆମେ ବାହାରିଲୁ ସମସ୍ତେ। ଆମର ଏଇଠି ମନ୍ଦିର ପାଖରେ, ଆମର ଏଇଠି ଯେହେତୁ ଶିବ ମନ୍ଦିର, ଆମେ ବାହାରି ପଡ଼ିଲୁ। ତ ମନ୍ଦିରରେ ପୂଜା କରିବା ପାଇଁ ପହଞ୍ଚିଗଲୁ। ନନା ବି ଥିଲେ, ଆମେ ପୂଜା କଲୁ ସେଠି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ମା ଅଛନ୍ତି, ମଲ୍ଲେଶ୍ୱରୀ ମା ଅଛନ୍ତି ଆଉ ଶିବ ମନ୍ଦିର ଅଛି। ତ ଯେହେତୁ ଶିବ ମନ୍ଦିର ଯିବ ଆଉ ବାସୁଆ ବଳଦରେ ତ ନିଶ୍ଚିନ୍ତ ମୁଣ୍ଡିଆଟିଏ ମାରିବ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ଆପଣମାନେ ଜାଣିଥିବେ, କେଉଁମାନେ ଏମିତି ସାଙ୍ଗ ହେଇକିରି, ମାନେ ସାଥୀ ହେଇକିରି ମନ୍ଦିର ଯାଆନ୍ତି ଆଉ ଶିବ ମନ୍ଦିରରେ ବାସୁଆ ବଳଦ କତିରେ ମାନସିକ କରନ୍ତି ଆଉ ମୁଣ୍ଡିଆ ମାରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠି ମୋ ନଣନ୍ଦମାନେ ହେରିକା ସବୁ ମୁର୍ଜ ପକାଉଛନ୍ତି। ତ ବହୁତ ସୁନ୍ଦର ବି ସେ ମୁର୍ଜ ପକାନ୍ତି ମନ୍ଦିରରେ। ଆଉ ଆମେ ଏଇଠି କିଛି ଫଟୋ ଉଠାଉଥିଲୁ।